ତାଲା ଖୋଲାଗଲା ଆଉ ଏଇଟା ପୁନରୁଦ୍ଧାର କରାଯିବାର ଲାଗି ଐତିହାସିକ ପଦକ୍ଷେପ ନିଆହେଇଛେ, ସେଥିଲାଗି।
ଘର ବି ତୁମର ଦାୟିତ୍ୱରେ ଅଛେ, ତୁମେ ହିଁ ଇହାଦେ ସେକ୍ରେଟାରୀ ହୋ, ତୁମର ସବୁ ଇଏ, କିଛି ଚିନ୍ତା କରବା ନାଇଁ। ଖାଲି ଖୋଲବାର କଥା ଆମେ ଆରମ୍ଭ କର୍ମା। ଡିଆର୍ ଯେତେବେଳେ ଆସିକିରି କହିକିରି ଗଲେ, ହେଲେ ଆମର କାମ ଏଇଟା।
ବେଲେ ଅଫିସଟା ଇନ କର୍ମା କି?
ଏଇଟା ଗୋଡ଼ଭଗାର ସୋସାଇଟି।
ସଫା ରଖା ରଖା ସବୁଆଡ଼କେ କର୍ମା।
ତାଲା ଖୋଲା ହେଇଛେ, ଦେଖିପାରୁଥିବେ।
ହେଲା, ବାକି ଇହାଦେ ଯେନ୍
ବାଦୁଡ଼ି ମାନେ ସେ ଭିତରେ ରହିଛନ୍।
ବାକି କଥା ରହ।
ଛତ ଅପରିତ୍ୟକ୍ତ ହେଇକରି ଅଛି।
ହେଲା। ଖୋଲା ଯାଏ, ଖୋଲା ଯାଏ। ତାଲା ଖୋଲା।
ଲାଇଟ୍ ଲାଇଟ୍।
ଏ ଲାଇଟ୍।
ସେ ଯେନ୍ ଚାବିଟା ହେଇଯାଇଛି, ସେ ଚାବି।
ଏଟା ଆଜବେଷ୍ଟର।
ଆଜବେଷ୍ଟର ସେ ଏଇଥିରେ ଏଟା ସଟର ଉପରଟା।
ଟିକେ ଚଲବା କିଛି ନା।
ଏଟା କାଣା ହେଇଛି, ସେ ପାଣି ପକେଇଦେଲେ କି? ନାଇଁ ସାର୍ ବି ଏ ଚିମନି ଚିମନି ଏଇ ଛତ ଭଲ ଅଛି।
ବହୁତ ଷ୍ଟ୍ରଙ୍ଗ ଅଛି।
ହଁ।
ଷ୍ଟ୍ରଙ୍ଗ ଅଛି। ହଁ ତ ଠିକ ଅଛି, ନାଇଁ ସବ ଠିକ ଅଛି ତ।
ମୁଇଁ ଗୋଡ଼ଭା ପ୍ରାଥମିକ କୃଷି ସମବାୟ ସମିତିର ଭାରପ୍ରାପ୍ତ ସମ୍ପାଦକ ଏ। ଗୋଟେ ଖୁସିର ଦିନେ ଯାହା ବି ଅଞ୍ଚଳବାସୀ ତଥା ଗୋଡ଼ଭାର ସଭ୍ୟମାନେ, ଗୋଡ଼ଭା ସମବାୟ ସମିତିର ସଭ୍ୟମାନେ ଗୋଟେ ପଦକ୍ଷେପ ନେଲେ। ଆଉ ଏଇଟା ଲହଣ୍ଡା ଅଧୀନରେ ଥିଲା ଏଇଟା, ଏଇ ସମିତିଟା, ଆଉ ପୁନରୁଦ୍ଧାର କରାଗଲା। ଏଇଟା ୟୁଜ୍ ନାଇଁ ହେଉଥାଇ ବହୁତ ଦିନ ଧରିକିରି, ଆଉ ୟୁଜ୍ ହେଲା। ଆଜି ତାଲା ଖୋଲାଗଲା ଆଉ ଏଇଟା ପୁନରୁଦ୍ଧାର କରାଯିବାର ଲାଗି ଐତିହାସିକ ପଦକ୍ଷେପ ନିଆହେଇଛେ, ସେଥିଲାଗି ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେମି ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେମି।
ଏଇଟା କେତେ ବର୍ଷ ପରେ ଏଇଟା ପହିଲା ଖୋଲାଗଲା କି?
ଏଇଟା ଲହଣ୍ଡାରେ ବ୍ୟବହାର ହେଉଥିଲା, ଲହଣ୍ଡା ସୋସାଇଟି ଆକାରରେ ବ୍ୟବହାର ହେଉଥିଲା। ଆଉ ଏଇଟା 8 ବର୍ଷ ହେଲା ବ୍ୟବହାର ନା ହେଉଥାଇ, ବିଗତ 8 ବର୍ଷ ହେଲା ବ୍ୟବହାର ନା ହେଉଥାଇ, ଆଜି ଫାଷ୍ଟ କରାହେଲା। ମଝିରେ ମଝିରେ ଆସିକିରି ଆମେ ଖୋଲୁଥିଲୁ, ତାଲା ଚାବି ଚଲୁଛେ କି ନାଇଁ ବୋଲିକିରି, ଫଙ୍କସନ୍ କରୁଛେ କି ନାଇଁ ବୋଲିକିରି ଖାଲି ଟେଷ୍ଟ କରୁଥିଲୁ। କିନ୍ତୁ 8 ବର୍ଷ ପରେ ଫାଷ୍ଟ ଟାଇମ୍ ଏଇଟା ଖୋଲା ହେଲା।
ପୁନରୁଦ୍ଧାର କେନ୍ତା ହିସାବେ ହେଇପାରବା, ପ୍ରଶାସନ କି ଆପଣଙ୍କର ତରଫରୁ?
ପ୍ରଶାସନକେ ଆମେ ଜଣାମୁ ଆମେ ଏଇଟା, ଆଉ ପ୍ରଶାସନ ଯେନ୍ତା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଏଇଟା କାର୍ଯ୍ୟ କରାଯିବ।
ଅଶ୍ୱିନୀ କୁମାର ପ୍ରଧାନ, ପୂଜାପଲ୍ଲୀ ମୋର ଗାଁ ହେ। ପୂର୍ବତନ ସଭାପତି ଥିଲି ଲରମା ସୋସାଇଟିର। ଆମେ ତ ଗୋଡ଼ଭାବାସୀ ବହୁତ ଖୁସି ଅଛୁଁ ଯେ ବହୁତ ଦିନ ପରେ ଆମର ଇନ ସୋସାଇଟିଟେ ହେଇପାରିଲା। ଯେହେତୁ ଆମର ପାଖେ ସବୁ ଥାଇକିରି ସୋସାଇଟି ନାଇଁ ହଉତେ, ବହୁତ ଦୂର ଦୂର 7-8 କିଲୋମିଟର ଲେଖା ଯିବାର୍କେ ପଡ଼ୁଥିଲା। ସେଥିର୍ଲାଗି ଆମେ ବହୁତ ଗର୍ବିତ ଅଛୁଁ ଆମର ଅଞ୍ଚଳବାସୀ। ଆଉ ଆଜି ମୁଇଁ ଯେହେତୁ ଭଲ ପଦକ୍ଷେପ ନେଲେ ଆମର ସେକ୍ରେଟାରୀ ଆସିକିରି, ସେଥିର୍ଲାଗି ମୁଇଁ ତାକୁ ଆମର ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ।
3000 ଟଙ୍କା ଖର୍ଚ୍ଚ ଲାଗିছে ସବୁ କରାବାର ଲାଗି।
ଆଉ ବହୁତ ଖର୍ଚ୍ଚ।
ହଁ, ବହୁତ।
ଲାଇନ୍।
ଠିକ ଅଛି, ଲାଇଟ୍ ଚାଲ, ମୋବାଇଲ ଲାଇଟ୍ ଚାଲ, ମୋବାଇଲ ଲାଇଟ୍।
କବାଟ ଖୋଲିଦେଲେ ହବା ଯେ।
ସବୁ ଛତ।
ନାଇଁ ଖୋଲବାଟା, ନାଇଁ ଖୋଲବାଟା।
ଜାମ ହେଇଯିବ।
ଆମେ ଖାଲି ବାକି କିଛି କରବା ଏଇ ମ୍ୟାଡ଼ାମ।
ନାଇଁ, ଲୋହା ଜାମ ହେଇଯିବ।
ଥାଉ ଥାଉ ସେଟା।
ଆର ରୁମ୍ ଯିମା ସବୁ ଆମେ କଥା ଖୋଲମା।
ହଁ, ରାତି
ଏଇଟା ଫଟୋ।
ବହୁତ କଚଡ଼ା ଥିଲା ନାଇଁ
ଇହାଦେ କାମ ଭାଙ୍ଗମା କର୍ମା।
ହଁ, ସାଇଡ୍ ବାଲା ପୁରା କ୍ରାକ୍ ହେଇଗଲା।
ଏଟା ସାର୍ ଥିଲା ଯେ ଖାଇଲେ।
ଜାଗା ସବୁବେଳେ।
ଠିକ ଅଛି, ଆର ରୁମ୍, ଆର ରୁମ୍।
ସେ ଭିତର ଟିକେ ଖୋଲୁନି, ଟିକେ ଭିତର ଟିକେ ଦେଖୁନ୍।
ଏଟା ଦେଖିବେ ଏଇଟା।
ସେ ଭିତର ଟିକେ ଦେଖିଥାନ୍, ଭିତର ଟିକେ। ଏଟା ରାସ୍ତା ହେ। ଠିକ।
ବାଦଲି ନୁହେଁ, ଏଟା ବାଦଲି।
ଆଗ ସେଟା ଆଗ ତ।
ଲକ୍ଷେ 1.5 ଲାଖ ଟଙ୍କା କେତେ ଖର୍ଚ୍ଚ ହେବା, ଯାହା ବି ହେବା କି ରିପେୟାରିଂ କଲେ ଚଲବା, ସଟର ନୂଆ ଲାଗ୍ବା, ଏ ପଣସ ଗଛଟା କଟା ହେବା।
ଏ କୃଷ୍ଣଚୂଡ଼ା ଗଛ ବି କାଟବା।
ତାପରେ କଲରିଂ ଟିକେ।
କଲରିଂ,
ହ୍ୱାଇଟ୍ ୱାସିଂ ଟିକେ ଦରକାର।
ଏଇ ସଟର ମାନେ ସବୁ ନୂଆ ଲାଗ୍ବା, ଖରାପ ହେଇଛି। ପାନ୍ ବ୍ୟବସ୍ଥା କରା ପଡ଼ବା। ଏଇଟା ଭାଙ୍ଗମା, ଏଇଟା
ସାମ୍ନାଟା ଭାଙ୍ଗିଦେଲା।
ଭାଙ୍ଗିନେଲା ଆମର ପୁରା।
ଏ ସାମ୍ନାଟା ଭାଙ୍ଗିକିରି ବାଉଣ୍ଡ୍ରି
ଦେଇଦେମା। ନାଇଁ, ସଫା ଦିଶିଯିବା ପୁରା।
ଜାଗା ହେବା, ଚାଷୀମାନେ ଯେନ୍ ଆଇବେ, ସାଇକେଲ ଫାଇକଲ ରଖିବେ, ବାଉଣ୍ଡ୍ରି ଦେଇଦେବା।
ଗେଟ୍ଟା ବି ଟିକେ ଯେତିକି ହେବା ରିପେୟାର କର୍ମା।
ଗୋଦାମ ତ ଅଛି।
ଏଥିର୍ ଲାଗି ଫଣ୍ଡ ଆମକୁ ଦରକାର।
ହଁ, ବେଲେ ସେ ହେ କଥା କାଣା କର୍ମା ତ?
ମିନିମମ୍
ଡିଆରସିଏସ୍ କୁ କହମା, ଲେଖମା ଆଉ।
ହେଁ? ନା, ଆମେ ଲେଖମା ଯେ ଆମର ଯେନ୍ଟା ଆମେ ଯେନ୍ ଇହାଦେ ନୂଆ ଆମକୁ ଟିକେ ଆଉ ଗୋଟେ ରିପୋର୍ଟ ଦଉନ୍ ଯେ ଆମେ ତ ନୂଆଟା ଇନୁ ମେମ୍ବର ହେଇସାରିଛୁ, ଜୁନାରଟା କେତେ ଦୂର ଯାଇଛି? ଆମେ ଯେନ୍ ଲଣ୍ଡାରେ ଯେନ୍ ଥିଲୁ, ଆମର ଟ୍ରାନ୍ସଫର।
କରେଣ୍ଟ ଯେନ୍ଟା ଅଛନ୍, କରେଣ୍ଟଟାକୁ ଅଲରେଡ଼ି ଟ୍ରାନ୍ସଫର କରାହେଲାନ। ବ୍ଲକର ଯେନ୍ଟା ଫାଇନାନ୍ସ ବି କରାହେଇଛେ ନାଇଁ କେଁ, ଏଟା ନୂଆ ସୋସାଇଟିରେ ଗୋଡ଼ଭା ସୋସାଇଟି ବୋଲିକିରି ଫାଇନାନ୍ସ କରାହେଇଛେ।
ନାଇଁ, ଆମେ ଯେନ୍ ଲଣ୍ଡାରେ ଯେନ୍ ଥିଲୁ, ସେ ତାକୁ ଇନକେ ଡେଗାଲେ ନ ଡେଗାଲେ ବେଲେ ପୁରା ଆମେ ତାହେଲେ ଗୋଡ଼ଭଗା ସୋସାଇଟି ହେଇସାରିଲୁ।
ଗଲା ଥର ଯେନ୍ ଆପଣ ଲୋନ୍ ନେଇଛନ୍, ଆପଣମାନେ ଯେନ୍ ମାନେ ଲୋନ୍ ନେଇଛନ୍, ସେମାନେ ଗୋଡ଼ଭା ସୋସାଇଟିରେ ଲୋନ୍ ନେଇଛନ୍।
ଆଚ୍ଛା, ଲଣ୍ଡାରେ ନାଇଁ।
ସବୁ ଗୋଡ଼ଭାରେ ଅଛନ୍।
ଆମର କେତେଟା ମୌଜା ରହୁଛେ?
ଅସୁବିଧା ବି
ହଁ, ଗୋଡ଼ଭାରେ ନେଇଛନ୍।
ଗୋଡ଼ଭାରେ ନେଇଛନ୍, ସରମ୍ଭାରେ ନା ନୟା।
ସବେ ଆମେ ଗୋଡ଼ଭାକେ ଆସେ।
ଗୋଡ଼ଭାକେ ପଳେଇ ଆଇଲେ।
ଆଉ ଇହାନି ଯେନ୍ ମାର୍କେଟରେ ଧାନ ଘିନୁଛ ନା, ଗୋଡ଼ଭା ନାଁରେ
ଏଟା ଲହଣ୍ଡାରେ, ଏଟା ନୁହେଁ।
ଡିଭାଇଡ୍ ନାଇଁ କରା।
ନୁହେଁ କରା।
ଏଇଟା ଫୁଲ୍ ଫାଇଜରେ ଚଲଲା, ଏଟା ସାଙ୍ଗେ ସାଙ୍ଗେ ହେଇଯିବ।
ଆଚ୍ଛା।
ପୁରା ଆସେଟ୍ସ ଲାଇବିଲିଟି ପୁରା ଟ୍ରାନ୍ସଫର ନୁହେଁ ହେତା। ଫେଜ୍ ୱାଇଜ୍, ଫେଜ୍ ବାଇ ଫେଜ୍ କରାହଉଛି।
ଟିକେ ରହିଯାଇଛି।
ଯେତ୍କି ହେଇଛି ସେତ୍କି କାମ କରୁଛି।
ବେଲେ ଏଇ ରିପେୟାରିଂ ଲାଗି।
ହଁ, ହେ ପଏଣ୍ଟଟା ଇହାଦେ ଯେନ୍ ହେଲା, ଆମେ ଯେହେତୁ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମେ ଯେହେତୁ ଇନି ଗୋଡ଼ଭଗା ସୋସାଇଟିରେ ଆମେ ମେମ୍ବର ମାନେ ଲୋନ୍ ବି ନେଲୁନ, ସବୁ ଇଏ କଲୁନ, ଗୋଟେ ହିସାବରେ ରନିଂ।
ରନିଂ।
ରନିଂ ଯେହେତୁ ହେଇଛେ, ଇଥିର୍ ଯେନ୍ ଇହାଦେ ଯେନ୍ ଆମେ ଘରଟାକେ ଆମେ ସୋସାଇଟି, ଗୋଡ଼ଭଗା ସୋସାଇଟିର ଯେନ୍ ଘରଟା ଯେନ୍ ଅଛି, ସେଥିରେ ଆମେ ଆମର ସେୟାର ହୋଲ୍ଡର ଯେହେତୁ ଆମେ ଆଉଁ, ସେ ସେୟାରରୁ କିଛି ଖର୍ଚ୍ଚା ହେଇପାରବା କେଁ?
ଡିଆରସିଏସ୍ ର ପରମିଶନ ମାଗମା।
ସେଟା କାଣା ଅଫିସିଆଲ କାମ କରୁନ୍ ଆର୍ ଆମକୁ ସେଟାକେ ଯେତିକି ଜଲ୍ଦି ହେବା, ଇଆଡ଼ୁ ଚିଠିଟା ଗଲେ ସିଆଡ଼େ ସେ ସେତିକି
ଡିଆରସିଏସ୍ ଦେବେ କି ତମର ଆମର ବୋର୍ଡ ଦେବ? ବୋର୍ଡ ଦେବେ ଡିଆରସିଏସ୍। ବେଲେ ଯେତିକି
ଇତିହାରେ ଲହଣା ବୋର୍ଡ କିଛି ନା ଆମର ସୋସାଇଟିରେ ତାର ବୋର୍ଡ କିଛି ନା।
ଡିଆରସିଏସ୍ ଯେନ୍ଟା ଏଲାଉ କରବେ ସେଟା।
ସେ ଯଦି ଡିଆରସିଏସ୍ ଯଦି ଲହଣ୍ଡା ବୋର୍ଡ କେ ଲେଖିବେ ବେଲେ ଲହଣ୍ଡା ବୋର୍ଡ ଖର୍ଚ୍ଚ କରବା।
ଠିକ୍।
ସେଟା କାଣା କି ଆମେ DRCS ର ପରମିଶନଟା ଆନୁ ଖାଲି ଚିଠି।
ସେ କାଗଜ ରେଡି କଲେ ନା ଚିଠିଟା?
ଚିଠି ରେଡି ହେଇଛି, ମତେ ଆଜି ଦେଇଦେବେ।
ସେଟା
ଏଇ ନକ୍ସା ଦିଆ ଅଛି, ନକ୍ସା ଦେଇଦେଲେ ସେଟା ନେଇକିରି ଦିନେ 2 ଦିନ ଭିତରେ ପହଞ୍ଚେଇ ଦଉନ୍ ଯେ।
ଆଜି ଆଜି ମୁଁ ସେଟା ରେଡି
କମିଟିର ରିଲେସନ୍ ହେଲା, ଏଇଟା ଭାଙ୍ଗିକିରି ବାଉଣ୍ଡ୍ରି ହେବା, ରିପେୟାରିଂ ସେଟା ଯାର ଅଣ୍ଡରରେ।
ତାପରେ କଲର ଫଲର କର୍ମ ସାଙ୍ଗେ ସାଙ୍ଗେ ଆଉ।
କଲର ହେବା, ହଁ, ନାଇଁ, ହଁ, ଯେନ୍ଟା ଗଭର୍ଣ୍ଣମେଣ୍ଟ ୱାରିଂ କରା ବି ଲାଗ୍ବା।
ଯେନ୍ଟା ଯାହା ଲାଗ୍ବା।
କଲର ଫଲର କରିକିରି ସବୁ ଇନୋଗୁରେସନ କର୍ମା, ତାପରେ ଆଗକେ ବଢ଼ମା।
ୱାରିଂ ଆଉ ପାଣି ଟିକେ ବନ୍ଦୋବସ୍ତ କରାହବ।
ଇନଷ୍ଟ୍ରୁମେଣ୍ଟ ବି ଲାଗବା, ଟେବୁଲ। ଆଉ ଗୋଟେ କଥା, ଗଲା ଥର ଯେନ୍ତା ଆମେ ଲୋନ୍ ସୁଝି ନେଲୁ ଆର୍ ଗୋଡ଼ଭଗା ନା ଧରି।
ଏଥର ଆଜି ସୁଝୁନ୍, କାଲି ଦେବୁ।
ହଁ, ହେ କଥା।
ହେଇଗଲା ନା, ହେଇଗଲା।
ନାଇଁ, ନାଇଁ, ଆମେ ଝୁଲି ହେଇଗଲୁ ନା।
ସେଟା ଗଲା ଥର ସେଟା ନୂଆ ହେଇଥିଲା, କ୍ରେଡିଟ୍ ଲିମିଟ୍ ବି ନୂଆ ହେଇଥିଲା, ବିଭିନ୍ନ ସମସ୍ୟା ଥିଲା, ନୂଆ ଆଇଡି ନା ଆସିଥାଏ, ସୋସାଇଟି ସିନା ହେଇଥିଲା, ଆଇଡି ନା ହେଇଥିଲା।
ନୂଆ ଥିଲା ବୋଲେ ଟିକେ। ବହୁତ ଜିନିଷ।
ଏଇଟା ଭଲ ଶୁଣୁ ବାସ୍ତବ ନାଇଁ।
ଆଇଡି, ପାସୱାର୍ଡ, ବହୁତ ଜିନିଷ ଦରକାର।
ନୂଆ ମେମ୍ବର ମାନଙ୍କର କାଣା କରବା? ନୂଆ ମେମ୍ବର ମାନେ ଯେନ୍ ତାମାନେ ତାଙ୍କର ଡକୁମେଣ୍ଟ ମାନେ ଦେଇଛନ୍, ଆମର ଅଧା ଅଛି ଆର୍ ବହୁତ ଅଛନ୍ କି ଆମେ ମେମ୍ବର ହେବାର୍ ଲାଗି।
ମେମ୍ବର ହେବାର୍ ଲାଗି।
ସେଟା ଇନୁ ଚଲିଗଲା ପରେ
ସେଟା କାଣା କରିବ? ତାର କାଣା
ଏଟା ବହୁତ ଅନେକ ଜିନିଷ ଲାଗ୍ବା ଏଟା ତଥାପି
ନୂଆ ମେମ୍ବର ଆମର ଆର୍ ଗୁଡ଼ା ଅଛନ୍ ନା 50-60।
ଯାହା ମେମ୍ବରସିପ୍ କେତେ ତାମାନେ ବଢ଼ିଛି, ଚାର୍ଜେସ୍ କେତେ କାଣା ମାନେ ସେତେବେଳେ କାଣା ନେଇ କଲେକ୍ସନ୍ କରିଛନ୍ ତ ଆମେ ନାଇଁ ଜାନି ନାଇଁ, ସେ ହିସାବରେ ଆମେ 500 ଟଙ୍କା ଲେଖା।
500 ବୋଲିଦେଲେ।
510 ଲେଖା ନିଆଯାଇଥିଲା।
510 ହିସାବରେ ନିଆ।
ଯେ ହେଥିର କିଛି ଟାର୍ଗେଟ ଅଛେ କେ ମେମ୍ବରସିପ ନେବା?
ନାଇଁ, ଯେତିକି ମେମ୍ବର ହେଇପାରବ।
ସବୁଆଡ଼େ ଜମିଗଲା, ସୋସାଇଟି
ଟାର୍ଗେଟ।
ସୋସାଇଟିରେ।
ନାଇଁ ନା, ହେଟା କିଛି ତ।
କିନ୍ତୁ ସବୁବେଳେ ଚେଷ୍ଟା କରବାର କଥା।
ତାପରେ ଯେନ୍ ମାନେ ପୁରୁଣା ଅଛୁ ଆମେ ଲଣ୍ଡା ସୋସାଇଟି।
ଆର୍ ଲହଣ୍ଡା ନା, ଗୋଡ଼ଭଗା ହେଇଗଲା।
ଗୋଡ଼ଭାରେ ଅଛି।
ଲହଣ୍ଡାଟା ସବୁ ଗୋଡ଼ଭଗା ପଳେଇ ଆଲା।
ପଲେଇ ଆଇଲେ।
କିନ୍ତୁ ମେମ୍ବରସିପ ହେଲେ ସବୁବେଳେ ଚେଷ୍ଟା କର ଯେ ଜମି ବାଡ଼ି ଥିଲା ଲୋକ।
ଲୋଗୋଟା ଦେଇଗଲା, ବ୍ୟାନରଟା।
ଆମେ ବ୍ୟାନର ଇଏ କର୍ମା।
ମେମ୍ବର ନେଲେ ଜମି ବାଡ଼ି ଥିଲା ଲୋକ ମେମ୍ବର ହେଲେ ସେଟା ସୋସାଇଟି ଲାଗି ଭଲ ଆର୍ ତାର ସେକ୍ରେଟାରୀ ଲାଗି।
ନାଇଁ, ବାକି ଲୋକେ ଯଦି ମେମ୍ବର ହେବେ, ନୋମିନାଲ ମେମ୍ବର ହେଇପାରିବେ।